କଂଗ୍ରେସର ନବନିର୍ବାଚିତ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଆଜି ପଦଭାର ସମ୍ଭାଳିବେ ଏବଂ ପଦଭାର ଗ୍ରହଣ କରିବା ପରେ ତାଙ୍କ ଆଗରେ ଚ୍ୟାଲେଞ୍ଜର ପାହାଡ଼ ରହିଛି। ରାଜସ୍ଥାନର ରାଜନୈତିକ ସଙ୍କଟ ଥିବାବେଳେ ଗୁଜରାଟ ଏବଂ ହିମାଚଳ ପ୍ରଦେଶ ନିର୍ବାଚନ ଖଡଗେଙ୍କ ଲାଗି ସବୁଠୁ ବଡ଼ ଅଗ୍ନି ପରୀକ୍ଷା ରହିଛି। 2024 ଲୋକସଭା ନିର୍ବାଚନ। ଖଡଗେ ଆଜି ସୋନିଆ ଗାନ୍ଧୀ ଏବଂ ପାର୍ଟିର ଅନ୍ୟ ନେତାଙ୍କ ଉପସ୍ଥିତିରେ ପାର୍ଟିର ଅଧ୍ୟକ୍ଷ ପଦଭାର ଗ୍ରହଣ କରିବେ। କର୍ଣ୍ଣାଟକର ଦଳିତ ସମୁଦାୟରୁ ଆସିଥିବା 80 ବର୍ଷୀୟ ଖଡଗେ ଅକ୍ଟୋବର 17ରେ ପାର୍ଟିର ଅନୁଷ୍ଠିତ ଐତିହାସିକ ନିର୍ବାଚନରେ ନିଜର ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁରଙ୍କୁ ହରାଇଥିଲେ। ପାର୍ଟିର 137 ବର୍ଷର ଇତିହାସରେ ଷଷ୍ଠ ଥର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। 24 ବର୍ଷରେ ପ୍ରଥମ ଥର ଅଣଗାନ୍ଧୀ ପରିବାରର ସଦସ୍ୟ କଂଗ୍ରେସର ଅଧ୍ୟକ୍ଷ ହୋଇପାରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଏଆଇସିସି ସମ୍ପାଦକ ଅଛନ୍ତି ବିଶ୍ୱରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କଂଗ୍ରେସର ନବନିର୍ବାଚିତ ଅଧ୍ୟକ୍ଷ ଯେ ମଲ୍ଲିକାର୍ଜୁନ ଖଡଗେ, ତାଙ୍କୁ ଆଜି ଏହି ପଦଭାର ଦିଆଯିବ, ଅର୍ଥାତ୍ ବିଧିବଦ୍ଧ ଭାବେ ପଦଭାର ସମ୍ଭାଳିବାକୁ ଯାଉଛନ୍ତି ଏବଂ କେତେ ଆଶାବାଦୀ ପୁରା ଟିମ୍ କଥା ଯଦି ଆମେ କହିବା, ପୁରା ଦଳ ତାଙ୍କୁ ନେଇ ମଧ୍ୟ ବହୁତ ଆଶାବାଦୀ ରହିଛି। ଆଗକୁ ତାଙ୍କର ରଣନୀତି କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହୁଛି।
ଦେଖନ୍ତୁ, ଆଜି ଅଖିଳ ଭାରତୀୟ କଂଗ୍ରେସ କମିଟିର ନବନିର୍ବାଚିତ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡଗେ ଅଲ ଇଣ୍ଡିଆ କଂଗ୍ରେସ କମିଟିର ଦପ୍ତରରେ ଆଜି କାର୍ଯ୍ୟଭାର ଗ୍ରହଣ କରିବେ। ଏହା ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଦିନ, କାରଣ ଭାରତ ବର୍ଷରେ ଯୋଉଭଳି ଭାବରେ ଆଜି ଲୋକତନ୍ତ୍ର, ଗଣତନ୍ତ୍ର ଯୋଉଭଳି ଭାବରେ ଡେମୋକ୍ରାସି is in danger, ଯେତେବେଳେ ଭାରତ ବର୍ଷର କନଷ୍ଟିଟ୍ୟୁସନ ଉପରେ ଆଟାକ୍ ହଉଛି, ଇନଷ୍ଟିଟ୍ୟୁସନ ଉପରେ ଆଟାକ୍ ହଉଛି, ସେ ସମୟରେ ଜଣେ ନିର୍ବାଚିତ କଂଗ୍ରେସ ଅଧ୍ୟକ୍ଷ, ଯାହାକି ଭାରତ ବର୍ଷରେ ଗୋଟେ message is loud and clear କି ମଲ୍ଲିକାର୍ଜୁନ ଖଡଗେ ଯିଏକି ଗୋଟେ ଡେମୋକ୍ରାଟିକ ଭିଜନ ଅଫ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ। ତେଣୁ ଭାରତ ବର୍ଷର ତମାମ ଜନତା ଆଜି ଠାରୁ ତାଙ୍କ କାର୍ଯ୍ୟ ଉପରେ ନିଶ୍ଚିତ ଭାବରେ ନଜର ରଖିବେ ଏବଂ ଯୋଉଭଳି ଭାବରେ ଦେଶରେ ଗଣତନ୍ତ୍ର ଉପରେ ଆକ୍ରମଣ ହଉଛି, ଯୋଉଭଳି ଭାବରେ ଦେଶର ସମ୍ବିଧାନ ଉପରେ ଆକ୍ରମଣ ହଉଛି, ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖଡଗେ ଏ କଠିନ ସମୟରେ କଂଗ୍ରେସକୁ ପୁଣି ଲୋକାଭିମୁଖୀ କରି, ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରି କଂଗ୍ରେସକୁ ପୁଣି ସରକାରକୁ ଆଣିବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ। କିନ୍ତୁ ଆଗରେ ଯଦି ଆମେ କହିବା, ଏବେ ମଲ୍ଲିକାର୍ଜୁନ ଖଡଗେଙ୍କ ଆଗରେ ବହୁତ ସାରା ଚ୍ୟାଲେଞ୍ଜେସ୍ ରହିଛି, ଯେମିତିକି ଆଗକୁ ଆସୁଛି ଗୁଜରାଟ ଏବଂ ହିମାଚଳ ପ୍ରଦେଶର ନିର୍ବାଚନ, ତା ସହିତ 2024 ନିର୍ବାଚନ। ଏଥିପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ଏବେ ତାଙ୍କୁ ତିଆରି କରିବାର ଅଛି, ସମସ୍ତଙ୍କୁ ଏକାଠି କରି ଆଗକୁ ବଢ଼ିବାର ଅଛି ଏବଂ ନିର୍ବାଚନରେ କିଭଳି ସଫଳତା ହାସଲ କରିବେ ତାହା ରହିବ ମୁଖ୍ୟ ଲକ୍ଷ୍ୟ। କେତେ ଆଶାବାଦୀ ଆପଣ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଛି, ତାଙ୍କ ସାମ୍ନାରେ ବହୁତ ବଡ ଚ୍ୟାଲେଞ୍ଜେସ୍, ତାଙ୍କ ସାମ୍ନାରେ ବହୁତ ଚ୍ୟାଲେଞ୍ଜେସ୍ ରହିଛି। କେବଳ ନିର୍ବାଚନ ନୁହେଁ, ଦେଶର ଏକତା, ବିବିଧତା, ଅଖଣ୍ଡତାକୁ ରକ୍ଷା କରିବା, ଦେଶର ଇନଷ୍ଟିଟ୍ୟୁସନକୁ ରକ୍ଷା କରିବା, ଦେଶର ଲୋକତନ୍ତ୍ରକୁ ବଚାଇବା, ଦେଶର ସମ୍ବିଧାନକୁ ରକ୍ଷା କରିବା, ଏ ସବୁ ତମାମ ମୁଦ୍ଦା ତାଙ୍କ ସାମ୍ନାରେ ରହିଛି। କାରଣ ଆପଣ ଯୋଉ କଥା କହିଲେ ଯେ କୋଉ ବ୍ଲୁ ପ୍ରିଣ୍ଟ ନେଇକି ଆଗକୁ ଯିବେ, ଆପଣ ଜାଣିଛନ୍ତି ରାଜସ୍ଥାନର ଉଦୟପୁରରେ କଂଗ୍ରେସର ତମାମ ନେତୃମଣ୍ଡଳୀ ବସି ଗୋଟେ ବ୍ଲୁ ପ୍ରିଣ୍ଟ ରୋଡ ମ୍ୟାପ ପ୍ରସ୍ତୁତ ହେଇଛି କଂଗ୍ରେସ ପାର୍ଟିର। ତାକୁ ନେଇକିରି ମଲ୍ଲିକାର୍ଜୁନ ଖଡଗେ କହିଥିଲେ, ଆପଣ ଓଡ଼ିଶା ଯେତେବେଳେ ଆସିଥିଲେ ସେ କ୍ଲିୟରଲି କହିଥିଲେ କି ମୋର ମ୍ୟାନିଫେଷ୍ଟୋ ହେଲା କି ମୁଁ ସେଇ ଉଦୟପୁର ଡିକ୍ଲାରେସନ ଯାହା କଂଗ୍ରେସ କରିଛି ତାକୁ ହିଁ ନେଇକି ମୁଁ ଲୋକଙ୍କ ଭିତରେ ଯିବି ଏବଂ କଂଗ୍ରେସକୁ ଶକ୍ତିଶାଳୀ ମଜବୁତ କଂଗ୍ରେସ ଗଠନ କରିବା ପାଇଁ ସେ ଅହରହ ଉଦ୍ୟମ କରିବେ। ଆଜି ତାଙ୍କର ଏଇ ପଦଭାର ଗ୍ରହଣ କାର୍ଯ୍ୟକ୍ରମରେ ସମସ୍ତ କଂଗ୍ରେସ ୱାର୍କିଂ କମିଟିର ସଦସ୍ୟ, ପିସିସି ପ୍ରେସିଡେଣ୍ଟ ମାନେ, ସିଏଲପି ଲିଡର୍ସ, ଏମପି ବା ପୂର୍ବ ମୁଖ୍ୟମନ୍ତ୍ରୀ ମାନେ, ଏଆଇସିସି ଅଫିସ ବିୟରର ସମସ୍ତେ ଆଜି ଉପସ୍ଥିତ ରହିବେ ଏବଂ ତମାମ କାର୍ଯ୍ୟକର୍ତ୍ତା, ଭାରତବର୍ଷର କଂଗ୍ରେସର କାର୍ଯ୍ୟକର୍ତ୍ତା ଆଜି ଏହି କାର୍ଯ୍ୟକ୍ରମକୁ ମଧ୍ୟ ୱାଚ୍ କରୁଛନ୍ତି ଏବଂ ମଲ୍ଲିକାର୍ଜୁନ ଖଡଗେଙ୍କ ନେତୃତ୍ୱରେ, ଯେ ଜଣେ ଅଭିଜ୍ଞ ରାଜନେତା, ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ମଜବୁତ ହେବ ଏବଂ ହିମାଚଳ ପ୍ରଦେଶ, ଗୁଜରାଟ ନିର୍ବାଚନ ଏକ ଚ୍ୟାଲେଞ୍ଜ ସହିତ 2024 ଲୋକସଭା ନିର୍ବାଚନ ମଧ୍ୟ ବହୁତ ବଡ ଚ୍ୟାଲେଞ୍ଜ ଆମ ସାମ୍ନାରେ ରହିଛି ଏବଂ ସୋନିଆ ଗାନ୍ଧୀଙ୍କର ମାର୍ଗଦର୍ଶନ, ରାହୁଲ ଗାନ୍ଧୀଙ୍କର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କର ଯୋଉଭଳି ଭାବରେ ଭାରତ ଯୋଡ ଯାତ୍ରା, ତମାମ ସବୁ କଂଗ୍ରେସ ଲିଡରଙ୍କର ଗୋଟେ
ସଭାପତି ମୁକୁଟ ଯେତେବେଳେ ପିନ୍ଧିବାକୁ ଯାଉଛନ୍ତି ମଲ୍ଲିକାର୍ଜୁନ ଖଡଗେ ଏବଂ ଆଗରେ ମଧ୍ୟ ଏ ଅଗ୍ନି ପରୀକ୍ଷା ରହିଛି, ତାକୁ କିଭଳି ସେ ପାର କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଶ୍ୱରଞ୍ଜନ ମହାନ୍ତି ସମ୍ପାଦକ ଥିଲେ ଏଆଇସିସି, ଅଧିକ ଆଲୋଚନା କରୁଥିଲେ।